ଦାମ କେତେ? ବିମାନ ମହଙ୍ଗା ହେବାର କାରଣ କଣ? ସମସ୍ତେ କିଣିପାରିବେ କି ବିମାନ? ଆପଣ ନିଶ୍ଚିତ ଭାବରେ ଏକ ବାଇକ୍, କାରର ମୂଲ୍ୟ ଜାଣିଥିବେ, କିନ୍ତୁ ବିମାନର ମୂଲ୍ୟ କେତେ ଆପଣ କେବେ ଭାବିଛନ୍ତି କି? ଆପଣ ନିଶ୍ଚିତ ଭାବରେ ବାଇକ୍ ମୂଲ୍ୟ ଏବଂ ବସ୍ ମୂଲ୍ୟ ଜାଣିଥିବେ, କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି କି ବାୟୁରେ ଉଡୁଥିବା ଏକ ବିଶାଳ ବିମାନର ମୂଲ୍ୟ କେତେ ହେବ? ଆଜିକାଲି ଯେକୌଣସି ସ୍ଥାନକୁ ଯାତ୍ରା କରିବା ପୂର୍ବ ଅପେକ୍ଷା ବହୁତ ସହଜ ହୋଇଛି। ଏଥିପାଇଁ ବାଇକ୍, କାର୍ ଠାରୁ ବସ୍, ଟ୍ରେନ୍ ପର୍ଯ୍ୟନ୍ତ ମାଧ୍ୟମ ରହିଛି। ସେହି ସମୟରେ ଆପଣ ଅନ୍ୟ ସହର କିମ୍ବା ଦେଶକୁ ଯିବା ପାଇଁ ବିମାନର ସାହାଯ୍ୟ ମଧ୍ୟ ନେଇପାରିବେ। ଅନେକ ବଡ଼ ବ୍ୟବସାୟୀ ଯାତାୟାତ ପାଇଁ ନିଜର ବ୍ୟକ୍ତିଗତ ବିମାନ ମଧ୍ୟ ରଖନ୍ତି। ବାଇକ୍, କାର୍ ଏବଂ ବସ୍ ମୂଲ୍ୟ ବିଷୟରେ ଆମ ସମସ୍ତଙ୍କର ଧାରଣା ରହିଛି। ଆପଣ କେବେ ଚିନ୍ତା କରିଛନ୍ତି କି ବାୟୁରେ ଉଡୁଥିବା ଏକ ବିଶାଳ ଆକାରର ବିମାନର ମୂଲ୍ୟ କେତେ ହେବ? ଆମମାନଙ୍କ ମଧ୍ୟରୁ ଅଧିକାଂଶ ଏହି ପ୍ରଶ୍ନର ଉତ୍ତର ଜାଣିନଥିବେ। ପ୍ରକୃତରେ ବିମାନର କୌଣସି ସ୍ଥିର ମୂଲ୍ୟ ନାହିଁ। ସେମାନଙ୍କର ଆକାର, ଉପକରଣ ଏବଂ ସେଥିରେ ସ୍ଥାପିତ ସୁବିଧା ଉପରେ ନିର୍ଭର କରି ସେମାନଙ୍କର ମୂଲ୍ୟ କମ୍ କିମ୍ବା ଅଧିକ ହୋଇଥାଏ। ଯଦି ଆପଣ ଲୋକ ବସିବାର କ୍ଷମତା ବିଶିଷ୍ଟ ଏକ ଛୋଟ ଆକାରର ବିମାନ କିଣନ୍ତି, ତେବେ ଏହାର ମୂଲ୍ୟ କମ୍ ହେବ। 300 ଲୋକ ବସିବା କ୍ଷମତା ବିଶିଷ୍ଟ ବିମାନର ମୂଲ୍ୟ ଏହାଠାରୁ ଅନେକ ଗୁଣ ଅଧିକ ହେବ। ଫାଇନାନ୍ସ ଅନଲାଇନ ୱେବସାଇଟ୍ ଅନୁଯାୟୀ ଗଲ୍ଫଷ୍ଟ୍ରିମ୍ ଚତୁର୍ଥ ବିମାନର ମୂଲ୍ୟ ହେଉଛି 38 ମିଲିୟନ ଡଲାର, ଅର୍ଥାତ୍ 3 ବିଲିୟନ ବା 12 କୋଟି 57 ଲକ୍ଷ ଟଙ୍କା। ଯେତେବେଳେ ବି-2 ସ୍ପିରିଟ୍ ବିମାନର ମୂଲ୍ୟ ପ୍ରାୟ 737 ନିୟୁତ ଡଲାର, ଅର୍ଥାତ୍ ପ୍ରାୟ 60 ବିଲିୟନ ଟଙ୍କା। ଯଦି ଆମେ ସବୁଠୁ ଦାମୀ ବିମାନର ମୂଲ୍ୟ ବିଷୟରେ କହିବା, ତେବେ ବୋଇଂ କମ୍ପାନୀର ବିମାନଗୁଡ଼ିକର ମୂଲ୍ୟ ଅଧିକ ବୋଲି ବିବେଚନା କରାଯାଏ। ତେବେ ବିମାନଗୁଡ଼ିକର ମୂଲ୍ୟ ଅଧିକ ହେବାର କାରଣ ହେଉଛି ଅତ୍ୟାଧୁନିକ ଜ୍ଞାନକୌଶଳ, ମେସିନ୍ ଏବଂ ଏଥିରେ ଜଡ଼ିତ ମାନବ ପରିଶ୍ରମ। ଏହି ଟେକ୍ନୋଲୋଜି କେବଳ ଆମେରିକା ପରି ଦୁନିଆର କିଛି ଦେଶରେ ଉପସ୍ଥିତ ଏବଂ ଏହି ଟେକ୍ନୋଲୋଜି ଏହି ଦେଶଗୁଡ଼ିକର ଏକଚାଟିଆ ହେବାର କାରଣ ବନିଛି ଏବଂ ସେମାନେ ଏହି ବିମାନଗୁଡ଼ିକୁ ଅତ୍ୟଧିକ ମୂଲ୍ୟରେ ବିଶ୍ୱକୁ ବିକ୍ରି କରୁଛନ୍ତି, ଯେଉଁଥିପାଇଁ ସେମାନଙ୍କର ମୂଲ୍ୟ ବହୁତ ବୃଦ୍ଧି ପାଇଥାଏ। ତେବେ ବର୍ତ୍ତମାନ ଭାରତ ସମେତ ଅନେକ ଦେଶ ବିମାନ ଉତ୍ପାଦନର ପ୍ରଯୁକ୍ତି ବିଦ୍ୟା ବିକାଶରେ ନିୟୋଜିତ ହୋଇଛନ୍ତି। ଭାରତ ବିଷୟରେ କହିବାକୁ ଗଲେ ଏଠାରେ ସମସ୍ତ ପ୍ରକାରର ବିମାନ କାର୍ଯ୍ୟକ୍ଷମ ହେଉଛି। ଯଦି ଏଠାରେ 6 ଆସନ ବିଶିଷ୍ଟ ବିମାନ ଦେଖାଯାଏ, ତେବେ ବିଶାଳ ଗ୍ଲୋବମାଷ୍ଟର ଭଳି ବିମାନ ମଧ୍ୟ ଦେଖାଯିବ, ଯାହା ଭାରତୀୟ ବାୟୁସେନା ଦ୍ୱାରା ପରିଚାଳିତ। ଯେତେବେଳେ ମୁକେଶ ଅମ୍ବାନୀଙ୍କ ପରି ବଡ଼ ବ୍ୟବସାୟୀମାନେ ମଧ୍ୟମ ଆକାରର ବିମାନ ବ୍ୟବହାର କରନ୍ତି, ତାଙ୍କ ବ୍ୟତୀତ ତାଙ୍କ କର୍ମଚାରୀମାନେ ମଧ୍ୟ ଏହି ବିମାନରେ ଚଢ଼ନ୍ତି। ଏହି ବ୍ୟକ୍ତିଗତ ବିମାନଗୁଡ଼ିକରେ ଖାଦ୍ୟ, ପାନୀୟ, ମନୋରଞ୍ଜନ ଏବଂ ଶୋଇବା ପାଇଁ ଶଯ୍ୟା ବ୍ୟବସ୍ଥା ରହିଛି। Bureau report, rising Odisha.